ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ଓ ଟେଷ୍ଟି ଜଳଖିଆ ତିଆରି କରିବା, ଯାହାକି ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ବି ଦେଇପାରିବେ। ବହୁତ ଇଜି ରେସିପି। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଏଠି ଅଟା ନେଇଛି ଆଉ ଏଇଟା କାଲି ରାତିର ବଳକା ଅଟା। ତ ଏବେ ଆମେ ଛୋଟ ଛୋଟ ସାଇଜ୍ର ଗୁଳା କରିକି ଛୋଟ ସାଇଜ୍ର ପୁରୀ ବେଲି ନେବା। ତ ଦେଖନ୍ତୁ, ଏବେ ଆମେ ଛୋଟ ଛୋଟ ସାଇଜ୍ର ପୁରୀ ବେଲି ନେବା। ଏଠି ମୁଁ 3ଟି ପୁରୀ ବେଲି ନେଇଛି। ତ ଏବେ ଆମେ କଡ଼େଇରେ 3 ଗ୍ଲାସ୍ ପାଣି ଗରମ କରିବା। ଏବେ ଆମେ ଏହି ପୁରୀକୁ ଏହି ପାଣି ଭିତରେ ଦେଇକି ବଏଲ୍ କରିନେବା। ଆଉ ଏହି ପାଣିରେ ମୁଁ 1 ଚାମଚ ରିଫାଇନ୍ ତେଲ ପକାଇ ଦେଇଛି। ଏବେ ଆମେ ପୁରୀ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆପଣମାନେ ବିନା କଭର୍ କରିକି କୁକ୍ କରିବେ। ତ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି ଆଉ ପୁରୀ ଗୁଡ଼ିକ ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତ ଏବେ ଆମେ ପୁରୀ ଗୁଡ଼ିକୁ ବାହାର କରିକି ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଏବେ ଆମେ ଲମ୍ବା ଲମ୍ବା ସାଇଜ୍ରେ ଏହି ପୁରୀକୁ କାଟି ନେବା। ତ ଆପଣମାନେ ଦେଖିପାରୁଥିବେ, ଏମିତି ମୁଁ ଲମ୍ବା ଲମ୍ବା ସାଇଜ୍ରେ ପୁରୀକୁ କାଟି ନେଇଛି ଆଉ ଏଇଟା ପୁରା ଚାଉମିନ୍ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କଡ଼େଇରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଗରମ କରିନେବା। ଏବେ ସେଥିରେ ଅଳ୍ପ ଟିକେ ଜିରା ଆଡ଼୍ କରିବା। ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ଦେବେ। ଏବେ ଏଥିରେ ବନ୍ଧାକୋବି, କଟା ପିଆଜ ଓ ମଟର ନେଇଛି। ଏବେ ଆମେ ସବୁକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇକି ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ କୁକ୍ କରିନେବା। ଏହି ଜଳଖିଆକୁ ଆପଣମାନେ ମାତ୍ର 5ରୁ 7 ମିନିଟ୍ରେ ତିଆରି କରିକି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଥରେ ହେଲେ ତିଆରି କରିକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ପକାଇବା, ହାଫ୍ ଚାମଚ ସୋୟା ସସ୍ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 1 ଚାମଚ ଚାଉମିନ ମସଲା କିମ୍ବା ପାଓଭାଜି ମସଲା ଆଡ଼୍ କରିବା। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ମସଲା ତ ଏବେ ହେଇଗଲାଣି। ତ ଏବେ ଆମେ ରୁଟିକୁ ଯେଉଁ କାଟିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଏଇଟା ଗୋଟେ ପୁରା ହେଲ୍ଦି ରେସିପି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ବହୁତ କମ୍ ଟାଇମ୍ରେ ବି ତିଆରି ହେଇଥାଏ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିବେ ଆଉ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଇଛି। ଏବେ ଆମ ଅଟାର ଚାଉମିନ୍ ବି ପୁରା ରେଡ଼ି। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।